ମୁଁ କହିବି ଦୋଷୀ ହେଉଛି ଆମ ପ୍ୟାରେଣ୍ଟସ୍, ଆମ ଗାର୍ଡ଼ିଏନ୍ ମାନେ। ଭୁବନେଶ୍ୱର ଗାର୍ଡ଼ିଏନ୍ ମାନଙ୍କୁ ମୋର ନିବେଦନ, ଭୁବନେଶ୍ୱର ବାସିନ୍ଦା ହିସାବରେ ଜଟଣୀ ଖୋର୍ଦ୍ଧା ଭାଇମାନଙ୍କୁ ନିବେଦନ, ଯେଉଁପରି ଭାବେ ଗାର୍ଡ଼େନରେ ପୁଅ ଝିଅ, ସ୍ତ୍ରୀ ସ୍ୱାମୀ ଏବଂ ପର ସ୍ତ୍ରୀ ପର ସ୍ୱାମୀ ଯେଉଁଭଳିଆ ଅବସ୍ଥାରେ ରହୁଛନ୍ତି, ଭୟଙ୍କର ଚରିତ୍ରହୀନ ଅବସ୍ଥାରେ ରହୁଛନ୍ତି। ଆମେ ବି ଦେଖୁଛୁ Indira park, forest park, Buddha park, Gandhi park, ଆମର ଯେତେ ପାର୍କ ଅଛି ଭୟଙ୍କର ଖଣ୍ଡଗିରି, ଟେରାସ, ମୋ ନିର୍ବାଚନ ମଣ୍ଡଳୀ ଝୁମକା, ଭୟଙ୍କର ପରିସ୍ଥିତି ସବୁ ଭୁବନେଶ୍ୱର। ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ତାପରେ ଅନ୍ୟ ସ୍ତ୍ରୀ ଅନ୍ୟ ସ୍ୱାମୀ, କି ପରିସ୍ଥିତି ହେଲାଣି। Africa, German, France, Europe country, Africa country, Arab country ଟପିଯିବ। କଡ଼ାକଡ଼ି ହେବା ଦରକାର।
ବର୍ତ୍ତମାନ ନନ୍ଦିନୀ ରେକର୍ଡ କରିଛି, ଗୋଟେ ରାତିରେ ଯାଇକି ସିଧା ଫେରାର, ସ୍ୱାମୀ ସାଙ୍ଗରେ ଚଉଠି ପାଳି।
ଭୁବନେଶ୍ୱର କେତେ ଫେରାର ହଉଛି ଜାଣିଛ? କେତେ ଫୋର୍ଥ ନାଇଟ୍ ଦିନ ପଳାଉଛନ୍ତି? ଏ ଗୋଟାଏ କେସ୍ ଯେଉଁଟା ପେପରକୁ ଆଉଛି, ତୁମକୁ ନଜରକୁ ଆଉଛି, ଲୋକ ଭୟରେ ଲାଜରେ ଯାଉନାହାନ୍ତି ପୋଲିସ ଷ୍ଟେସନ, ଆମ ପାଖକୁ ଆସୁଛନ୍ତି। ଶହ ଶହ କେସ୍ ଦେଖିବ ମାସକୁ, ନୂଆ ବାହା।
ସେ କାହିଁ ଏମିତି ହେଉଛି?
ଏ ସବୁ ହେଉଛି କେବଳ ଯେଉଁ ଲୋକ ଦେଖୁଛନ୍ତି ଆଖିରେ, ସେଇଟା ବଢ଼ିଯାଉଛି। ପ୍ରାକ୍ଟିକାଲଟା ଦେଖିଦେଲେ ତମ ସାହସ ବଢ଼ିଯିବ, ତମ ଚରିତ୍ର ବଦଳିଯିବ, ତମେ ନିଜେ ଟେମ୍ପଟେଡ଼ ହେଇଯିବ। ସେ ଚରିତ୍ରକୁ ରୋକିବା ଦରକାର, ନେକେଡ଼ ଜିନିଷକୁ ରୋକିବା ଦରକାର। ଓଡ଼ିଶାର ସମ୍ମାନ, ଭୁବନେଶ୍ୱର ସମ୍ମାନ ରଖିବା ଦରକାର।